ସିକ୍କିମ୍‌ରେ ଓଡ଼ିଆ ପର୍ଯ୍ୟଟକଙ୍କ ଦୁର୍ଘଟଣା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ସିକ୍କିମ୍‌ରେ ଓଡ଼ିଆ ପର୍ଯ୍ୟଟକଙ୍କ ଦୁର୍ଘଟଣା ପ୍ରସଙ୍ଗରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତିସ୍ତା ନଦୀରୁ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଗାଡ଼ିକୁ କ୍ରେନ୍ ସହାୟତାରେ ନଦୀରୁ ଉଦ୍ଧାର କରାଯାଇଛି। ଗାଡ଼ିରେ ଥିଲେ ବିଜେପି ନେତ୍ରୀ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ଲୋକେ। ଇତିଶ୍ରୀ ଜେନାଙ୍କର ଏପର୍ଯ୍ୟନ୍ତ କିନ୍ତୁ ପତ୍ତା ମିଳିପାରି ନାହିଁ। ପଛ ଗାଡ଼ିରେ ଆସୁଥିଲେ ଇତିଶ୍ରୀ ଏବଂ ପରିବାର କିଛି ସଦସ୍ୟ। ବର୍ତ୍ତମାନ ସମୟରେ କ୍ରେନ୍ ସହାୟତାରେ ଯଦିଓ ଗାଡ଼ିକୁ ଉଦ୍ଧାର କରାଯାଇଛି ଏବଂ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କ୍ରେନ୍ ସହାୟତାରେ ଏ ଗାଡ଼ିକୁ ଉଦ୍ଧାର କରାଯାଇଛି। ତିସ୍ତା ନଦୀ ଏବଂ ତିସ୍ତା ନଦୀରେ ବଡ଼ ଅଘଟଣ ଘଟିଛି ସିକ୍କିମ୍‌ରେ। ଓଡ଼ିଆ ପର୍ଯ୍ୟଟକ ଦୁର୍ଘଟଣା ପ୍ରସଙ୍ଗରେ ବର୍ତ୍ତମାନ ନୂଆ ଅପଡେଟ୍ ଆସୁଛି, ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ତିସ୍ତା ନଦୀରୁ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଏବଂ ଏ ଗାଡ଼ିକୁ, ଏ କାରକୁ କ୍ରେନ୍ ସହାୟତାରେ ନଦୀରୁ ଉଦ୍ଧାର କରାଯାଇଛି। କାହିଁକିନା ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଜୋରଦାର ଲାଗିଥିଲେ ଏବଂ ଶେଷରେ ଗାଡ଼ିକୁ ଉଦ୍ଧାର କରାଯାଇଛି। କିନ୍ତୁ ଦୁଃଖଦ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯେହେତୁ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ଲୋକେ ପଛ ଗାଡ଼ିରେ ଯାଉଥିଲେ, ଇତିଶ୍ରୀ ଜେନାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ପଛ ଗାଡ଼ିରେ ଆସୁଥିଲେ ଇତିଶ୍ରୀ ଏବଂ ପୁରା ତାଙ୍କର ପରିବାର ସଦସ୍ୟ। ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଯେତେବେଳେ ବଡ଼ ଅପରେସନ କରାଗଲା ଏବଂ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ସମସ୍ତେ ଦେଖିବା କି ଜୋରଦାର ପ୍ରୟାସ କଲେ ଏବଂ ଶେଷରେ ଗାଡ଼ିକୁ କ୍ରେନ୍ ସହାୟତାରେ ଉଦ୍ଧାର କରାଯାଇଛି। ଅଗ୍ନିଶମ କର୍ମଚାରୀ, ଓଡ୍ରାଫ ଟିମ୍ ପୁରା ଗାଡ଼ିକୁ ଦେଖିବା କି କ୍ରେନ୍ ସହାୟତାରେ ଉଦ୍ଧାର କରିଛନ୍ତି। ତିସ୍ତା ନଦୀରେ ପାଣିର ସ୍ରୋତ କେମିତି ରହିଛି, ତାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ଦେଖୁଥିବେ। ତ ବର୍ତ୍ତମାନ ସୁଦ୍ଧା ଇତିଶ୍ରୀ ଜେନାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ପରିବାର ଲୋକ ଯେତେବେଳେ ସିକ୍କିମ ବୁଲିବାକୁ ଯାଇଥିଲେ, ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ, ପ୍ରକୃତିକୁ ଉପଭୋଗ କରୁଥିଲେ, ସେ ସମୟରେ ଆଜି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଏବଂ କାର୍ ଯେତେବେଳେ ପୁରା ଦେଖିବା କି ତଳକୁ ତିସ୍ତା ନଦୀକୁ ଖସି ପଡ଼ିଲା ପାହାଡ଼ ଉପରୁ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ସେ ପଛ ଗାଡ଼ିରେ ଆସୁଥିଲେ ଇତିଶ୍ରୀ ଏବଂ ତାଙ୍କ ପରିବାର କିଛି ସଦସ୍ୟ। ଆଗରେ ମଧ୍ୟ ପୂର୍ବ କାରରେ ମଧ୍ୟ ପରିବାର ଲୋକ ଦୁଇଟି କାରରେ ଯାଉଥିଲେ ବୁଲିବା ପାଇଁକି। ପଛ ଗାଡ଼ିରେ ଥିଲେ ବିଜେପି ନେତ୍ରୀ ଇତିଶ୍ରୀ ଏବଂ ତାଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏବଂ ଆପଣଙ୍କୁ ଦେଖାଉଛୁ ତିସ୍ତା ନଦୀରୁ କେମିତି କାରକୁ କ୍ରେନ୍ ସହାୟତାରେ ଉଦ୍ଧାର କରାଯାଇଛି ଏବଂ ଇଏ ହେଉଛି ସେଇ ତିସ୍ତା ନଦୀ ଏବଂ ପାଣି ପ୍ରଖର ସ୍ରୋତ ମଧ୍ୟ ଅଧିକ ରହିଛି, ଯେହେତୁ ବର୍ଷା ମଧ୍ୟ ଲାଗି ରହିଥିଲା। ଏବଂ ପୁରା ଟିମ୍ ଆପଣଙ୍କୁ ଦେଖାଉଛୁ, ଓଡ୍ରାଫ ଟିମ୍, ଅଗ୍ନିଶମ କର୍ମଚାରୀ ମାନେ କେମିତି ତିସ୍ତା ନଦୀ ଭିତରୁ ଗାଡ଼ିକୁ, କାରକୁ କେମିତି ଉଦ୍ଧାର କରିଛନ୍ତି ଏବଂ ପାଣିରେ ଏକଦମ ବୁଡ଼ି ଯାଇଥିଲା ଏଇ କାରଟି। ଏବଂ ପୁରା ପ୍ରୟାସ କରିବା ପରେ ଏବଂ ଘଟଣାସ୍ଥଳ ସମ୍ପର୍କରେ ଖବର ପାଇବା ପରେ ପୋଲିସ ସେଠାରେ ପହଞ୍ଚିଥିଲା, ଅଗ୍ନିଶମ କର୍ମଚାରୀ, ଓଡ୍ରାଫ ଟିମ୍ ପହଞ୍ଚିଥିଲେ ଏବଂ କେଉଁଭଳି ଭାବରେ ପୁରା ଅପରେସନ ଜୋରଦାର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ, ଇଏ ହେଉଛି ସେଇ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଗାଡ଼ିରେ ଓଡ଼ିଆ ପର୍ଯ୍ୟଟକ ଥିବା ଗାଡ଼ିକୁ ସିକ୍କିମର ତିସ୍ତା ନଦୀରୁ ଉଦ୍ଧାର କରାଯାଇଛି, ତା ପୁଣି କ୍ରେନ୍ ସହାୟତାରେ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇତିଶ୍ରୀଙ୍କର, ଭାରତୀୟ ଜନତା ପାର୍ଟିର ଯିଏକି ନେତ୍ରୀ ରହିଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ପୁରା ଅପରେସନକୁ ଜୋରଦାର କରିଥିଲେ ଓଡ୍ରାଫ ଟିମ୍, ଅଗ୍ନିଶମ କର୍ମଚାରୀ, ସ୍ଥାନୀୟ ପୋଲିସ। ଏବଂ ଇଏ ହେଉଛି ସେହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ସିକ୍କିମ୍‌ରେ ଏବଂ ଇତିଶ୍ରୀ ଜେନା ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଇତିଶ୍ରୀ ଜେନା ତାଙ୍କ ପରିବାର ସଦସ୍ୟଙ୍କ ସହିତ ସିକ୍କିମ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ ଏବଂ ଯେତେବେଳେ ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି। ସୁଜିତ ଅଛନ୍ତି ଫୋନ ଲାଇନରେ। ସୁଜିତ, ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ଦୃଶ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିନ୍ତୁ ଇତିଶ୍ରୀ ଜେନାଙ୍କର କୌଣସି ପତ୍ତା ମିଳିପାରି ନାହିଁ, ନିଖୋଜ ଅଛନ୍ତି। ତିସ୍ତା ନଦୀରେ ପ୍ରଖର ସ୍ରୋତ, ପୁରା ଟିମ୍ ଲାଗି ପଡ଼ିଲେ, କିନ୍ତୁ ବର୍ତ୍ତମାନ ବି ନିଖୋଜ। ଏହାକୁ ନେଇ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଘଟଣାଟି ଯେଭଳି ଭାବରେ ଘଟିଛି, ଗତ ରାତିରେ ପ୍ରାୟ 9ଟା ସମୟରେ ଯେତେବେଳେ ଘାଟିରୁ ଗାଡି ନେଇକି ଫେରୁଥିଲେ, ପ୍ରାୟ ଭାଇ ଭଉଣୀଙ୍କର ଚାରୋଟି ପରିବାର ମିଶିକି ସେମାନେ ଯାଇଥିଲେ ସିକିମର ଗ୍ୟାଙ୍ଗଟକ୍ ବୁଲିବାକୁ ଏବଂ ବୁଲିବାରୁ ସମୟରେ ଘାଟିକୁ ଯାଇଥିଲେ, ଯୋଉ ଘାଟିର ପ୍ରାୟ ଜିରୋ ପଏଣ୍ଟକୁ ପ୍ରାୟ 1000 ଫୁଟ ଉପରକୁ ପାହାଡ ଉପରକୁ ଚାଲି ଯାଇଥିଲା ଗାଡି ଏବଂ ସେଇଠୁ ଫେରିବା ସମୟରେ ଏ ଘଟଣାଟି ଘଟିଛି। ଏବଂ ସକାଳୁ ସକାଳୁ ଯେତେବେଳେ ଘଟଣା ଜଣା ପଡିଛି, ପଛ ଗାଡିରେ ଯୋଉମାନେ ଥିଲେ ପ୍ରାୟ ଯାଜପୁରର 6 ଜଣ ଥିଲେ ଗୋଟିଏ ପରିବାରର ଏବଂ ସେ 6 ଜଣଙ୍କ ଭିତରେ 4 ଜଣ ନିଖୋଜ ରହିଛନ୍ତି ଏବଂ ଆଉ 2 ଜଣ ଶିଶୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରା ଗୁରୁତର ଅବସ୍ଥାରେ ସେମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଏବେ ଯାହା ସୂଚନା ମିଳିଛି ପରିବାର ଲୋକଙ୍କ ପକ୍ଷରୁ, ସ୍ଥାନୀୟ ବିଧାୟକ, ଯାଜପୁର ସାଂସଦ ଏମାନଙ୍କର ମଧ୍ୟ ହସ୍ତକ୍ଷେପ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କ୍ରମେ ସିକିମ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଓଡ଼ିଶା ଏବଂ ସିକିମ ଉଭୟର ରେସ୍କ୍ୟୁ ଟିମ୍ ରେସ୍କ୍ୟୁରେ କାର୍ଯ୍ୟରେ ଲାଗିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଯୋଉ ଗାଡିରେ ସେମାନେ ଫେରୁଥିଲେ ଟ୍ରାଭେଲର ଗାଡି ଥିଲା ଏବଂ ସେ ଗାଡିଟି ମାଟି ତଳକୁ ପୋତି ଯାଇଥିଲା, ତାକୁ ମାଟି ଭିତରୁ ଉଦ୍ଧାର କରାହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସଠିକ ଭାବରେ ତାଙ୍କୁ ଠାବ କରାଯାଇ ପାରିନି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ରେସ୍କ୍ୟୁ ଟିମ୍ ଦ୍ୱାରା ବଳବତ୍ତର ରହିଛି।
ଫୋନ ଫାଇନାଲି ଦେଖିବା କି ଗାଡ଼ିକୁ ଯେତେବେଳେ ପୁରା ରେସ୍କ୍ୟୁ ଟିମ୍ ଉଦ୍ଧାର ମଧ୍ୟ କରିଛନ୍ତି, ବହୁ କସରତ କରିବା ପରେ, ବହୁ ପ୍ରୟାସ କରିବା ପରେ ଅଗ୍ନିଶମ ଓଡ୍ରାଫ ଟିମ୍, ସ୍ଥାନୀୟ ପୋଲିସ ପୁରାପୁରି ଲାଗି ପଡ଼ିଲେ। ତାର ଭିଜୁଆଲ ମଧ୍ୟ ଆମେ ମଧ୍ୟ ଦେଖାଉଛୁ। ସୁଜିତ, ଯେତେବେଳେ ଏହା ମଧ୍ୟ ଶୁଣିବାକୁ ମିଳିଲା, ଯେତେବେଳେ ଆଖି ସାମ୍ନାରେ ଦେଖିଲେ ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସକାଳେ ଶୁଣୁଥିଲୁ, ନିଜ ଦୁଇ ପୁଅକୁ କେମିତି ପୁରା ସେ ଠେଲିଦେଲେ ଏବଂ ନିଜେ ବର୍ତ୍ତମାନ ସୁଦ୍ଧା ଇତିଶ୍ରୀଙ୍କର କୌଣସି ପତା ମିଳିପାରି ନାହିଁ। ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ମଧ୍ୟ ଜାରି ରହିଛି। ତାଙ୍କର ଯୋଉ ଅନ୍ୟ ସମ୍ପର୍କୀୟ ଅଛନ୍ତି, ଆପଣ ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି କି? ସେ କ'ଣ ପ୍ରକୃତରେ କହୁଛନ୍ତି?
ଦେଖନ୍ତୁ, ଯାହା ପରିବାର ଲୋକଙ୍କର କହିବା କଥା, ଏମାନେ ଗତ ରବିବାର 25 ତାରିଖ ଦିନ ଗ୍ୟାଙ୍ଗଟକ ବୁଲିବା ପାଇଁ ଏଠୁ ବାହାରିଥିଲେ ଏବଂ ବାହାରିବା ସମୟରେ ପ୍ରାୟ ଭାଇ ଭଉଣୀ ମାନେ ସମସ୍ତେ ମିଶିକି ସେମାନଙ୍କ ପରିବାରକୁ ନେଇକି ଯାଇଥିଲେ ଏବଂ ପ୍ରାୟ 11-12 ଜଣ ଏଠୁ ଗ୍ୟାଙ୍ଗଟକକୁ ଯାତ୍ରା କରିଥିଲେ ଏବଂ ସେଠାରେ ମଧ୍ୟ ଗୋଟେ ହୋଟେଲରେ ରହିଥିଲେ। ସେଇ ହୋଟେଲରୁ ସେମାନେ ଟ୍ରାଭେଲ ଗାଡି ଧରିକି ଯାଇଥିଲେ। ଗତକାଲି ମଧ୍ୟ କିଛି ଲୋକଙ୍କ ସହିତ ଇତିଶ୍ରୀ କଥା ହେଇଥିବାର ମଧ୍ୟ, ଯୋଉ ଲୋକମାନଙ୍କ ସହିତ କଥା ହେଇଥିଲେ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା ପ୍ରତ୍ୟେକ ଭାବରେ କରୁଥିଲୁ। କିଛି ସେମିତି କୌଣସି ସୂଚନା ନଥିଲା। ଦୁର୍ଘଟଣା ହଠାତ୍ ଘଟିଛି ଏବଂ ଯେତେବେଳେ ଘାଟିରୁ ଫେରିଛନ୍ତି ସେ ସମୟରେ ଘଟିଛି। ଇତିଶ୍ରୀ ଜେନା, ଯିଏକି ବିଜେପିର ମହିଳା ମୋର୍ଚ୍ଚାର ଜଣେ ରାଜ୍ୟ ସମ୍ପାଦିକା ଭାବରେ କାର୍ଯ୍ୟ କରୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ତେଣୁ ବିଜେପି ପକ୍ଷରୁ ମଧ୍ୟ ଶୋକ ପ୍ରକଟ କରାଯାଇଛି। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ପରିବାରରେ ପହଞ୍ଚି ସେମାନଙ୍କ ପରିବାର ଲୋକମାନଙ୍କୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ପରିବାରରେ ମୋଟାମୋଟି ଯଦି କହିବା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମଗ୍ର ଜିଲ୍ଲାରେ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ନିଖୋଜ ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସୁକତା ଦେଖାଦେଇଛି କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। ସେଥିପାଇଁ ସମସ୍ତେ ଅନୁରୋଧ କରିଛନ୍ତି, ଆପତ୍ତି କରିଛନ୍ତି। ତେବେ ସ୍ଥାନୀୟ ବିଧାୟକ ମଧ୍ୟ ବିଶେଷ ହସ୍ତକ୍ଷେପ କରିକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହିତ ରାଜ୍ୟ ପରିବହନ ମନ୍ତ୍ରୀଙ୍କର ହସ୍ତକ୍ଷେପ କ୍ରମେ ବର୍ତ୍ତମାନ ଗୋଟେ ଟିମ୍ ମଧ୍ୟ ଓଡ଼ିଶାରୁ ମଧ୍ୟ ସିକ୍କିମ କି ଯାଇଥିବା ସୂଚନା ମିଳିଛି ଏବଂ ସିକ୍କିମର ଯୋଉ ରେସ୍କ୍ୟୁ ଟିମ୍ ତା ସହିତ ଏମାନେ ମିଶିକି ମିଳିତ ଭାବରେ ଉଦ୍ୟମ କରୁଛନ୍ତି କିଭଳି ଭାବରେ କେତେ ଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରାଯାଇ ପାରିବ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଟାଇମ ଟୁ ଟାଇମ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରୁଛନ୍ତି। ଯୋଉ ଆହତ ଶିଶୁ 2 ଜଣ ଉଦ୍ଧାର ହେଇକି ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଛି ଏବଂ ସେମାନଙ୍କ କିଭଳି ଭାବରେ ସୁସ୍ଥ ହେଇପାରିବେ, ସେମାନଙ୍କର ଚିକିତ୍ସା କିଭଳି ସୁବିଧା ଭାବରେ କରାଯାଇପାରିବ, ସେଥିପାଇଁ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଆଲୋଚନା ମଧ୍ୟ ଚାଲିଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯୋଗାଯୋଗ ଚାଲିଛି ଏବଂ ଯେତେ ଶୀଘ୍ର ଏମାନଙ୍କୁ ରେସ୍କ୍ୟୁ କରାଯାଇପାରିବ ସେଇଟା ଗୋଟେ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଇଛି। ତେଣୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଲାଗି ପଡିଛନ୍ତି କିଭଳି ଉଦ୍ଧାର କରିବେ।
ରେସ୍କ୍ୟୁ ଟିମ୍ ପୁରା ଲାଗିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଖବର ଉପରେ ମଧ୍ୟ ନଜର ରଖିଛନ୍ତି। ସୁଜିତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। କିନ୍ତୁ ଦୁଇ ପୁଅଙ୍କର ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ପଛ ଗାଡ଼ିରେ ଇତିଶ୍ରୀ ଆସୁଥିଲେ ଏବଂ ଆଖି ସାମ୍ନାରେ ଦେଖିଲେ ଯେତେବେଳେ ଗୋଟେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି, ବଡ଼ ଅଘଟଣ ଘଟିବାକୁ ଯାଉଛି, ତୁରନ୍ତ ଶୁଣିବାକୁ ମିଳିଲା କି ତାଙ୍କର ଯେଉଁ ପିଲା ଅଛନ୍ତି ତାଙ୍କୁ ମଧ୍ୟ ଠେଲି ଦେଇଥିଲେ ଏବଂ ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆପଣ ଦେଖିଲୁ ବହୁ କସରତ କରିବା ପରେ, ବହୁ ପ୍ରୟାସ କରିବା ପରେ ରେସ୍କ୍ୟୁ ଟିମ୍ ତିସ୍ତା ନଦୀରୁ କେମିତି କାରକୁ ଉଦ୍ଧାର କରୁଛନ୍ତି ତାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ପୁରାପୁରି ରେସ୍କ୍ୟୁ ଅପରେସନକୁ କରିଥିଲେ ଜୋରଦାର ଏବଂ ତିସ୍ତା ନଦୀରେ ପାଣିର ସ୍ରୋତ ମଧ୍ୟ ଅଧିକ ଥିଲା, ଯାହା ରେସ୍କ୍ୟୁ ଟିମ୍ଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ମଧ୍ୟ ହୋଇଥିଲା। ପାହାଡ଼ ଉପରୁ ଆପଣ ଭାବନ୍ତୁ ଯେତେବେଳେ ଏତେ ହଜାର ଫୁଟ ତଳକୁ ଯେତେବେଳେ କାର ଖସୁଛି ଏବଂ ସ୍ଥିତି କ'ଣ ଥିବ ଆପଣ ଅନୁମାନ କରନ୍ତୁ। ପୁଣି କାରଟି ଦେଖିବା କି ପାହାଡ଼ ଉପରୁ ସିଧା ରାସ୍ତାରୁ ଜଡ଼େଇକି ନଦୀରେ ପଡୁଛି ଏବଂ ଏ ତିସ୍ତା ନଦୀରେ ଯୋଉ ଭୟଙ୍କର ଭାବରେ ଇଏ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଦୁଃଖଦ କଥା କି ଇତିଶ୍ରୀ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତା ମିଳିପାରି ନାହିଁ। ଏବଂ ଇଏ ଯୋଉ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଓଡ୍ରାଫ ଟିମ୍, ପୋଲିସ ଏବଂ ବହୁ ପ୍ରୟାସ କରିବା ପରେ ଗାଡ଼ିକୁ, କାରକୁ ଉଦ୍ଧାର କରିଛନ୍ତି। କ୍ରେନ୍ ସାହାଯ୍ୟରେ କାରକୁ ଉଦ୍ଧାର କରାଯାଇଛି ଏବଂ କାରଟି ଏକଦମ ଦେଖିବା କି କୋଉଭଳି ଭାବରେ ଭାଙ୍ଗି ରୁଚି ଏକଦମ ନଷ୍ଟ ହୋଇଯାଇଛି ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। କିନ୍ତୁ ବହୁ ପ୍ରୟାସ କରିବା ପରେ ପୁରା ଟିମ୍, ରେସ୍କ୍ୟୁ ଟିମ୍କୁ ସଫଳତା ମିଳିଛି ଏବଂ ସେମାନେ କାରକୁ ଉଦ୍ଧାର କରିଛନ୍ତି। କିନ୍ତୁ ଇତିଶ୍ରୀଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରି ନାହିଁ। ଆମ ସହିତ ଲଗାତାର ଭାବରେ ସୁଜିତ ମଧ୍ୟ ଅଛନ୍ତି। ସୁଜିତ, ଆମେ ଚିତ୍ର ଦେଖାଉଛୁ ଭୟଙ୍କର ଦୁର୍ଘଟଣା, ଯେତେବେଳେ ବୁଲିବାକୁ ଯାଉଛନ୍ତି ତାଙ୍କ ସହିତ ଏଭଳି ଗୋଟେ ଦୁର୍ଘଟଣାର ଖବର ଆସୁଛି, ପରିବାର ଲୋକ, ସ୍ଥାନୀୟ ଲୋକେ ସମସ୍ତେ ନିଶ୍ଚିତ ଭାବରେ ସ୍ତବ୍ଧ ହୋଇଯାଇଥିବେ। ତ ପରିବାର ସହିତ ଆପଣ ଲଗାତାର ଭାବରେ ଯୋଗାଯୋଗରେ ଅଛନ୍ତି, ତାଙ୍କ ସମ୍ପର୍କୀୟ ପ୍ରକୃତରେ କ'ଣ କହୁଛନ୍ତି? କାହିଁକି ନା ଦୁଇଟି ଗାଡ଼ିରେ ସେମାନେ ଯାଉଥିଲେ, ଆଗ ଗାଡ଼ିରେ ତାଙ୍କର ସମ୍ପର୍କୀୟ ଭଉଣୀ ଥିଲେ।